ଏବଂ ସେ ହାତ ଦେଖେଇଦେଲେ କୋଉଠି ଲୋକ ତିଆରି ହେଇଯାଉଛନ୍ତି, ଜନ୍ମ କରିବା ଦରକାର ନାହିଁ, ଖାଲି ଆ ଥୁ। ହିମାଳୟ ମୁଁ ଜାଣିନି ବାପା, ତାଙ୍କ ନାଁ ଖାଲି ଶୁଣୁଛି ହିମାଳୟରୁ ଆଇଛନ୍ତି। କି ରାହୁଲ ଗାନ୍ଧୀ ଆସିବେ କି ସୋନିଆ ଗାନ୍ଧୀ ଆସିବେ, ଗୋଟେ ଗୋଟେ ଚାପୁଡ଼ା ପକେଇବ ଯେ ସେଇଥିରେ ସେମାନେ ସିଧା ହେଇ ଘରକୁ ଯିବେ। ମୁଁ କହିପାରିବିନି କଂଗ୍ରେସ ବିଷୟରେ, ସେ ତ ମୋତେ ବାହାର କରିଦେଇଛନ୍ତି 6 ବର୍ଷ ପାଇଁ। ମୁଁ କହିପାରିବିନି ସେ ଲେଡ଼ି କିଏ ବାବା। ମୁଁ କ'ଣ ଶୁଣୁଛି ସେ କ'ଣ ହିମାଳୟରେ ନା କେଉଁଠି ତପସ୍ୟା କରୁଥିଲେ, କ'ଣ ଜଟପଟ ହେଇଯାଇ ତାଙ୍କର। ଆରେ ବାପରେ, ମହାନ ଲେଡ଼ି ସେ। ଏ କରିଥିବେ ସେ। ଏବଂ ସେ ହାତ ଦେଖେଇଦେଲେ କୋଉଠି ଲୋକ ତିଆରି ହେଇଯାଉଛନ୍ତି, ଜନ୍ମ କରିବା ଦରକାର ନାହିଁ, ଖାଲି ଆ ଥୁ ଗୋଟେ ଲୋକ ଠିଆ ହେଇଯାଉଛି। ହିମାଳୟ ମୁଁ ଜାଣିନି ବାପା, ତାଙ୍କ ନାଁ ଖାଲି ଶୁଣୁଛି ହିମାଳୟରୁ ଆଇଛନ୍ତି, ବିରାଟ ଜଟ ଆଉ ମହାଶକ୍ତିମାନ। ଆଉ ଯଦି ସେଠି କିଏ ଶରତ ପଟ୍ଟନାୟକ ଆସିବେ, କିଏ ଅଜୟ କୁମାର ଆସିବେ, କିଏ ହେଗଡ଼େ ଆସିବେ, କି ଖଡ଼ଗେ ଆସିବେ, କି ରାହୁଲ ଗାନ୍ଧୀ ଆସିବେ, କି ସୋନିଆ ଗାନ୍ଧୀ ଆସିବେ, ଗୋଟେ ଗୋଟେ ଚାପୁଡ଼ା ପକେଇବ ଯେ ସେଇଥିରେ ସେମାନେ ସିଧା ହେଇ ଘରକୁ ଯିବେ। ହଁ, ବସିଥିବେ। ମହାନ ନେତ୍ରୀ ସେ, ମହାନ ସାଧକ ସେ, ହିମାଳୟରେ ବସୁଥିଲେ। ନାଇଁ ନାଇଁ, ସବୁ ନାରୀ କ'ଣ ସମାନ? ଆମ ଏ ଝିଅଟି କ'ଣ ନାରୀ ନୁହଁ? ୟାର କେଡ଼େ ଆଦର୍ଶ ଅଛି, ଲାଫିଂ ଫେସ୍, ସେ କେବେ ହସେ ଦେଖିଛ ଯାଇକି ତାଙ୍କୁ? ତେଣୁ ଯେଉଁମାନେ ଭଦ୍ର ମହିଳା, ଶିକ୍ଷିତ ପରିବାର ଜନ୍ମ, ସେମାନେ କେବେ ଅଭଦ୍ରାମି କରିବେନି। ଆଉ ଜନସାଧାରଣ କେବେ ଅସମ୍ମାନ, ଆମେ ଝିଅକୁ କେବେ ଅସମ୍ମାନ କରିବୁ? ମରିଗଲେ ବି କରିବୁନି। ଯଦି ତାକୁ ଟିକେ କଦର୍ଯ୍ୟ ଆଖିରେ କିଏ ଦେଖିବ, ତା ଆଖି ତାଡ଼ିଦେବୁ ଆମେ। ଆମ ଭଉଣୀ ସେ। ଆରେ ଏଇ ମାଟିର ଲୋକ ଆମେ। ଆମର ଶୁଣ, ଗୋଟେ କେଉଟୁଣି କୋଉଠାର ଧଉଳି ତଳେ ଗାଧେଇକି ଯାଉଥିଲା ଦୟାରେ, ଓହ୍ଲେଇଲା ଅଶୋକ, ଜବରଦସ୍ତ ସ୍ତ୍ରୀକି ଧରିଲା, କହିଲା ମୁଁ ବାହା ହେବି। ଆମ ଲୋକମାନେ କହିଲେ ଇଏ କ'ଣ, ତମେ କ'ଣ ଆସେ ମା ବାହୁଳି ଆମ ଭଉଣୀକି ଜବରଦସ୍ତ ଧରିଲଣି ନା କ'ଣ ହେଲା ବେ? ଯୁଦ୍ଧ ହେଲା, ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ ଆମର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।